ଦେଖନ୍ତୁ, ଆଜି ଆମ ଘର ଦ୍ୱାର କେଉଁ ଭଳିଆ ପଡ଼ିଛି, ତା ରିଜନ୍ଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଧୀରେ ତ, ଏଇଟା ମୁଁ ନେଉଛି। ହଁ, ଚାଲ, ରୁହ ରୁହ। ହଁ, ଦେଖନ୍ତୁ, ଆକ୍ଚୁଆଲି ଆଜି ଆମେ ଘର ଦ୍ୱାର ପୁରା ସଫାସୁତୁରା, ତ ସେଥିପାଇଁ ସବୁ ଘର ଦ୍ୱାର ଏବେ ଆଜି ୱାଶ୍ ଚାଲିଛି।
ବାବା, ଘର ବାପା, ମାଛକୁ ବାଟେଇ ଦିଅ ବାପା, ମାଛକୁ ବାଟେଇ ଦିଅ।
ଷ୍ଟାର୍ଟିଂ ହେବ କିଚେନରୁ ସବୁ ସଫାସୁତୁରା। ମାନେ ଯୋଉ ଚୋର ମୁହାଁ କକରୋଚ ଏତେ ନାଟକ କରୁଛନ୍ତି। ହେ ପେଷ୍ଟ ରିଜେକ୍ଟ ଖାଲି ମିଛଟାରେ ମଗା ହେଲା, କୋଉଠି କାଇଁ ମରିଛନ୍ତି। ଦେଖନ୍ତୁ, ଫାଇନାଲି ଆମର କିଚେନ୍ ସଫା ହେଇଗଲା, ବଟ୍ ତଳଟା ସଫା ହେଇନି, ହେବ। ଆଉ ଏ ରୁମ୍ ଦେଖନ୍ତୁ କେମିତି ପଡ଼ିଛି। ସ୍କ୍ରିନ୍ ଗୁଡ଼ା ବି ଆଜି ସବୁ ସଫା କରିକି ଶୁଖେଇ ଦେଇଛି। ସ୍କ୍ରିନ୍ ଗୁଡ଼ା ଶୁଖିଗଲାଣି ପ୍ରାୟ। ଶୁଖିଲା ପରେ ଆଣିକି ସବୁ ଲଗେଇବି। ଆଉ ଗୋଟେ ବଡ଼ କାମ ସରିଲା ନାଇଁ କି? ସୁନ୍ଦରୀ ସୁନୁଡ଼ି ବିଚରା ଯାଇକି କୁନୁମୁନୁ ହେଇକି ବସିଛି ଯୋଉ ବାହାରେ, ଯେମିତି କହିବୁ ୟାକୁ ଘରୁ କିଏ ବାହାର କରିଦେଇଛି।
ଆଉ ତମେ ଧର, ମୁଁ କରିଦେଉଛି ଫଡ଼ ଫଡ଼, ତମ ପାଣି ପଳଉଛି ପୁଣି।
ଏଇଟା ବି ସାଇଡ଼୍ରେ ଟିକେ ଟିକେ ଅଛି ପାଣି। ମୁଁ ଖାଲି ଓଭରାଲି ନେଇଗଲି ଯେଉଁ ଅପରିଷ୍କାରର, ତାପରେ ପୁଣି ଆଉଥରେ ଭଲ କି ନେବା। ହାଏ, ନମସ୍କାର, welcome back to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଖୁସିରେ ଭଲରେ ରଖିଥାନ୍ତୁ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁ କିଛି। ଆଉ ବ୍ଲଗ୍ ଗୁଡ଼ିକୁ ଦେଖିଲା ବେଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି, ଯାହାଦ୍ୱାରା ଆମକୁ ଗୋଟେ ଏନକରେଜମେଣ୍ଟ ମିଳିବ, ନେକ୍ସଟ ଟାଇମ୍ ଆଉ ଟିକେ ୟୁନିକ୍ ୟୁନିକ୍ ବ୍ଲଗ୍ କରିବା ପାଇଁ ଇଚ୍ଛା ହେବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଏଠାରେ ଆମର ଇଭିନିଂ ମ୍ୟାଗି ରେଡ଼ି ହେଇଗଲା। ସୋନା ପୁରା ରେଡ଼ି ଅଛନ୍ତି ଖାଇବା ପାଇଁ ପୁରା ସହଜ। ହଁ, କ'ଣ ଲଗେଇଦେବି? ହଉ ଲଗେଇ। ତୁ ଏତେ ଫୁଲେଇ ହେଇକି କ'ଣ ପାଇଁ କହୁଛୁ ରେ ଧନ? ହଉ, ଲଗେଇ ଦେଉଛି। ତାପରେ ଦେଖନ୍ତୁ, ଏବେ ସୋନା ଆଉ ମୁଁ ଖାଇବୁ ଆମର ମ୍ୟାଗି, ଯେଉଁଟାକି ସୋନାଙ୍କର ବହୁତ ଫେଭରେଟ୍। ସେ କହୁଥିଲା କି ମାମା, ମୋ ପାଇଁ ଟିକେ ବନେଇ ଦିଅ, କ'ଣ ନା ଏଗ୍ ମ୍ୟାଗି, ସୋନାଙ୍କର ବହୁତ ଫେଭରେଟ୍। ତ ମୁଁ କହିଲି କି ନାଇଁ ନାଇଁ, ଆଜି ଶନିବାର, ଆଜି ତୋ ପାଇଁ ଏଗ୍ ମ୍ୟାଗି ବନେଇ ହେବନି, ମୁଁ ତୋ ପାଇଁ କାଲି ଏଗ୍ ମ୍ୟାଗି ବନେଇଦେବି। ତ ସେ ବୁଝିଗଲା ଆଉ ଚୁପଚାପ କହିଲା କି ହଉ ମାମା, ଯାହା ବନେଇ ଦେଉଛ ଦିଅ, ମୁଁ ଖାଇବି। ତ ଏବେ ଆମେ ମା ପୁଅ ଟେଷ୍ଟି ଟେଷ୍ଟି ମ୍ୟାଗି ଖାଇବୁ। ଜଏନ୍ ହେଇଯାନ୍ତୁ ଆମ ସହିତ, ମ୍ୟାଗି ଖାଇବା, ସମସ୍ତଙ୍କ ଫେଭରେଟ୍, ଆମର ଫେଭରେଟ୍ ମ୍ୟାଗି। ଦେଖନ୍ତୁ, ଆଜି ଆମ ଘରକୁ ଆସିବ ଗୋଟେ ନୂଆ ଜିନିଷ। ମୁଁ ଆପଣଙ୍କୁ ଦେଖାଉଛି କ'ଣ। ଡେଲିଭରି ବୟ ଫୋନ୍ କରିଥିଲା, ଏବେ ଆସିଯିବ, ସେ ଡେଲିଭରି ଦେଇକି ଯିବ। ଆକ୍ଚୁଆଲି ବହୁତ ବାଟରୁ ଜିନିଷଟା ଆସୁଛି, ତ ଆପଣଙ୍କୁ ଦେଖାଉଛି କ'ଣ ଆସୁଛି। यहाँ पे, यहाँ पे भैया।
देखो, बात नहीं।
हाँ।
अंदर गजल है।
ଦେଖନ୍ତୁ, ଦେଖିବା ଘର କ୍ଲିନ୍ କଲା ପରେ ଆମ ଘର କୋଉଠି କେମିତି କ'ଣ ସବୁ ଜିନିଷ ରହିଲା। I aunty, I, ଆଗେ I. ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଯେଉଁଟା ଥିଲା ସୋଫା କମ୍ ବେଡ୍ ଏଇଠି ପଡ଼ିଗଲା। ଏଇଟା ହେଇଗଲା ବେଡ୍। ୟା ଉପରେ ରହିଗଲା ଚାରିଟା କୁସନ୍ ଆଉ ଗୋଟେ ପିଲୋ। ତାପରେ ଏଇଠି ରହିଗଲା ଆମର ଟିଭି ଆଉ କୁଲର। ତାପରେ ଏଇଠି ରହିଲା ଆମର ଚେୟାର। ତାପରେ ଆଣ୍ଟି, थोड़ा आगे आइए। ଦେଖନ୍ତୁ, ଏଇଟା ହେଉଛି ବାଥରୁମ୍ ପାଇଁ। ତ ଏଇଠି ଆରାମସେ ଇଜିଲି ଜଣେ ଚେଞ୍ଜ କରିପାରିବେ। बाथरूम के पास ये पे स्क्रीन लगा है। यहाँ पे ଏଇଠି ଦେଖନ୍ତୁ ଆମ ଆକ୍ୱାରିୟମ, ମାଛ କେତେ ସୁନ୍ଦର ଭାବରେ ଦେଖନ୍ତୁ ଖେଳୁଛନ୍ତି। ଆଜି ପୁରା ଘର ଦ୍ୱାର ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ମାଛ କେତେ ସୁନ୍ଦର ଖେଳୁଛନ୍ତି।
ଏଇଠି ରହିଗଲା ଦେଖନ୍ତୁ ଆମ ଫ୍ରିଜ୍। ଫ୍ରିଜ୍ ଉପରେ ରହି, ଆଣ୍ଟି ଥୋଡ଼ା ଆଗେ ଆଗେ। ଫ୍ରିଜ୍ରେ ଦେଖନ୍ତୁ କ'ଣ କ'ଣ ସବୁ ରହିଗଲା। ଆଉ ଏଇଠି ଦେଖନ୍ତୁ ରହିଲା ଆମର, ଏଇଠି ଠାକୁରକୁ ରଖାହେଲା। ଏଗୁଡ଼ା ସବୁ କ୍ଲିନ୍ କରିକି ରଖାହେଇଛି। ଆଉ କ'ଣ କ'ଣ ସବୁ ଜିନିଷ ଆସିଲେ ଏଇଟା କଭର୍ କରାହେବ। ଖାଲି ଖାଲି ଦେଖାହେଉଛି। ତାପରେ ଦେଖନ୍ତୁ, ହଁ, ଯେଉଁଟା ଆଜି ଯେଉଁଟା ମେନ୍ ଜିନିଷ ଆସିଲା ଆମର ସୋଫା। देखिए आंटी, सोना को देखिए कैसे ऊपर चढ़ के वो सारे सारे नीचे डालेगा। ଦେଖନ୍ତୁ, ଆସିଗଲା ସବୁଠୁ ବଡ଼ ଜିନିଷ ଆମର ସୋଫା, ଯେଉଁଟାକି ବହୁତ ଦିନର ଆସିବାର ଥିଲା, ବଟ୍ ଆଣିବୁ ଆଣିବୁ କହିକି ଆଣିପାରୁନଥିଲୁ। ସେ ଆର ସୋଫାଟାକୁ ତ ବେଡ଼୍ କରିଦେଲୁ। ତ ଏବେ ଦେଖନ୍ତୁ, ଏଇଠି ରହିଗଲା ଆମର ସୋଫା। ଏଇଠି सोना देखिए, चॉकलेट ऊपर चढ़ के उसको ଦେଖନ୍ତୁ, ସୋନାକୁ ସୁବିଧା ହେଇଗଲା ଫ୍ରିଜ୍ରୁ ଚକୋଲେଟ୍ ଆଣିକି ଖାଇବା ଲାଗି ସୋଫାରେ ଚଢ଼ିକି। କିଚେନ୍ ବି ତ କ୍ଲିନ୍ ହେଇଗଲା ପୁରା। ଦେଖନ୍ତୁ, କିଚେନ୍ ପୁରା ଆଜି କ୍ଲିନ୍ ହେଇଗଲା। ଯେତେ ସବୁ ଅସରପା ଥିଲା ସବୁ ମାରି ମୁରାକି ସବୁ କ୍ଲିନ୍ କଲୁ। ଆଉ ବେଡ଼ରୁମ୍ ତ ଦେଖିଥିଲେ ଆପଣ, ଆଉ ଥରେ ହେଲେ ବି ଦେଖେଇ ଦେଉଛି ବେଡ଼ରୁମ୍। ଦେଖିଦେଲେ ସଫାସୁତୁରା ହେଲା ବେଳେ କେମିତି ଦେଖାହେଉଛି। ଜଲ୍ଦି ଜଲ୍ଦି ଯାଇକି ଏବେ ଲଞ୍ଚ ବନେଇବା, ସରି, ଡିନର୍ ବନେଇବାର ଅଛି। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଡିନରରେ ବନଉଛି। ଅଟା ନେଇଯାଇଛି ଚକଟିବା ପାଇଁ, ଦଳିବା ପାଇଁ। ଆଉ ଏଇଠି ସୋୟାବିନ୍ ବି, ସୋୟାବିନ୍ କରି କରିବି ବୋଲି ସୋୟାବିନ୍ ବି ଏଇଠି ଗୋଟେ ସେକେଣ୍ଡ ନେଇଗଲେ। ଏବେ ସୋୟାବିନ୍ ଜଲ୍ଦି ଜଲ୍ଦି ଯାଉଛି ବନେଇଦେବି। ବନେଇଲା ପରେ ଆପଣଙ୍କୁ ମୁଁ ଦେଖାଉଛି।
ତୁମକୁ ମୁଁ ଗୋଟେ କଥା କହିଦେବି ଭାବୁଛି।
କହି କହି କହିବ ତମେ ଭଲ ପାଉଛି, ମୁଁ ଜାଣିଛି, ତମ କଥା ଜାଣିଛି।
ଦେଖନ୍ତୁ, ନୂଆ ସୋଫାରେ ବସିକି ବାପ ପୁଅ କେମିତି ଚଲେଇଛନ୍ତି, ରସମ ପିଉଛନ୍ତି। ସେ ଆଣ୍ଟି ଦେଇଛନ୍ତି ରସମ ବନେଇକି, ବାପ ପୁଅ ପିଉଛନ୍ତି ତାଙ୍କର ହଜମ ହେବ ବୋଲି। ତାପରେ ହଜମ ହେଇସାରିଲେ, ପେଟ ଖାଲି ହେଇସାରିଲା ପରେ ତାପରେ ଖାଇବେ ସେମାନେ ଡିନର। ନା ଧନ? ବହୁତ ବହୁତ ଟେଷ୍ଟି। ତାକୁ ମୋତେ ଲାଗୁଛି ଏଇ ସୋନା ହିଁ ସୋଫାଟାକୁ, ଏଇ ସୋଫାଟାକୁ ଯେମିତି ଖରାପ କଲା, ଏଇ ସୋଫାଟାକୁ ସେ ହିଁ ଖରାପ କରିବ। ତମେ ବାପ ପୁଅ ପିଇ ଦଉଛ, ମୋତେ କାହିଁ କହୁନ ତମେ ପିଇବ କି କ'ଣ ବୋଲି? ଧନ, ମାମାକୁ ଦବନି ଲୋ। ନାଇଁ ନାଇଁ, ମୁଁ ପିଇବିନି, ଥାଉ। ଏସିଡ଼ ହେବ ମୋର ଖଟାଟା ନା, ମୁଁ ରାତିରେ ପିଇବିନି। ଦେଖନ୍ତୁ, ଆସିଗଲା ଆମର ଖାଇବା, ରେଡ଼ି ହେଇଗଲା। ସୋୟାବିନ୍, ପିଆଜ ଆଉ ରୁଟି। ସୋନା, ତମେ କ'ଣ ଖାଇବ? ତମେ ଆଜି ଚିକେନ୍ ଖାଇବନି କି? ତମ ଲାଗି ମୁଁ ସୋୟାବିନ୍ ଚିକେନ୍ ବନେଇ ଦେଇଛି।
ଖାଇବି, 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 ଖାଇବି।
ଦେଖ କେତେ ଖୁସିରେ କହୁଛି, ଦେଖ।
ଖାଇବି, ଖାଇବି, ଖାଇବି।
ଦେଖୁଛ କି ନାଇଁ?
ଖାଇବି, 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 ମାମା ଖାଇବି, ଖାଇବି।
ଚାଲ ବାବା।
ତମେ କ'ଣଟା ଖାଏ? ପିଆଜ ଧନ, ପିଆଜ। ତୁ ଅନିଅନ୍ ଖାଇବୁନି ଲୋ। ଦେଖନ୍ତୁ, ଏବେ ଆସିକି ବାଜିଲାଣି। କ'ଣଟା ରଖିଛି? ଆମେ ଏବେ ବାହାରି ଗଲୁ ଟିକେ ମାର୍କେଟ। ଚାଲନ୍ତୁ, ମୁଁ ଦେଖାଉଛି ଆମେ କ'ଣ ପାଇଁ ଯାଉଛୁ ମାର୍କେଟ। ସୋନା ତ ପୁରା ରେଡ଼ି। ତାକୁ ମାନେ ମିଛଟାରେ କହୁଛି କି ମାମା ଚାଲ ଯିବା ମାର୍କେଟ, ନହେଲେ ଚାଲ ଯିବା ହସ୍ପିଟାଲ। ମିଛଟାରେ ମାନେ ବୁଲିବା ଲାଗି ସେ କେତେ ବାହାନା ନ କରୁଛି। ହଁ, ଚପଲ ପିନ୍ଧୁଛି, ରୁହ। ଖରା ପ୍ରବଳ, ପ୍ରବଳରୁ ପ୍ରବଳ ଖରା। ଚାଲନ୍ତୁ ତାହେଲେ ଯିବା, କ'ଣ ପାଇଁ ଯାଉଛୁ ଦେଖାଉଛି ମୁଁ ଆପଣଙ୍କୁ।
ଛୋଟିଆ ଛୋଟିଆ ମିଳିବ ଇଏର, ଏଇ ଯୋଉ ମାଟିର ଶଙ୍କର।
ହଁ, ହଉ। ମାନେ ବାପ ପୁଅ ସବୁଥିରେ ଆଗ। ଫୁଲେଇ ଶୁଣ, ଫୁଲେଇଟା। ଏବେ ଧନ ଖୁସି ମାନେ ବାହାରକୁ ଆସିଲେ କ୍ଲାପ୍ କ୍ଲାପ୍ କରିଦେଉଛ। ମାନେ ସୋନାର ଖୁସି ଆଉ କହିଲେ ନ ସରେ। ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ଛାଇ।
ସାଙ୍ଗେ ସାଙ୍ଗେ ଖରା ଥଣ୍ଡା, ଖରା ଥଣ୍ଡା ହଉଛି।
ଦେଖନ୍ତୁ, ଆସିଗଲୁ ଆମେ ନର୍ସରୀକୁ। ନର୍ସରୀରୁ କିଛି ନେଇକି ଯିବୁ ବୋଲି ଆସିଛୁ। ଦେଖାଯାଉ କ'ଣ ପସନ୍ଦ ଆସୁଛି, କ'ଣ ନାହିଁ।
ରହ ରହ ରହ।
ସୋନା, ରହ ଧନ।
ଏଇଟା ଛୋଟଟା ବଡ଼।
ହଁ, ବଟମ୍ ରୋଜଟା। ଟମାଟୋ ଚାରା ବି ରଖିଛନ୍ତି ଦେଖ। ଧନ ଆ।
ଛୋଟ ପତା ବାଲା।
ହେ ସୁନ୍ଦରୀ, ଆସ ରେ ସୁନ୍ଦରୀ, ଖାଲି ମଲମଲି ହେଇଯାଉଛି। କାଇଁ ଏତେ ଭଲ ନାହିଁ।
ଇଏ ବି ମନି ପ୍ଲାଣ୍ଟ।
ଏଇଗୁଡ଼ା ଭଲ ଲାଗିବନି।
ହଁ, ଏଟା ଉଷାର ଅଛି, ପାଣି ଦେନା ରଖିଦେଲେ ବି ତ ଆରାମରେ ପାଣି।
ଯେ ସୁନ୍ଦର ଦେଖାଯିବ କି ଆଉ କାଚଟା ଯେମିତି ସୁନ୍ଦର।
କାଚଟା ଭଳିଆ ଆଉ ପୁଣି କାଚ ଆଣିଲେ ବି कितना? हाँ? फिर भी सेम कलर का भी। और मेरे को अच्छे से प्राइस बोलना। मेरे को सिर्फ छोटा वाला प्लांट चाहिए, ये का एलोवेरा का सिर्फ प्लांट ये का।
मिल जाएगा।
और मेरे को कोई ये नहीं चाहिए, सिर्फ प्लांट मेरे को चाहिए मिट्टी के साथ। थोड़ा सा एक छोटा वाला मेरे को दो एक दो।
ଏଇଠି ଏଇଗୁଡ଼ା ଛୋଟ ଛୋଟ କ'ଣ ଗୁଡ଼ା କେଜାଣି?
नहीं ना, ଏଇଠୁ ବଟମ୍ ରୋଜ ଦେଖ, ଆସ।
ଯାଉଛି, ଦେଖୁଛି। ଧନ ଆସେ।
उसको रेडी करना है क्या?
ब्लॉ किसको?
रेडी करना है।
इसको एक सेकंड में बोलती हूँ।
ये कौन सा आता है?
ये कौन सा फ्लावर?
वाइट कलर का आता है क्या बटन में? दूसरा कलर का कुछ नहीं है क्या ये वाला प्लांट?
ଏଇଟା ବି ଏଇଠି ଗୋଟେ ବଟମ୍ ରୋଜ ଏଇଟା।
ଏଇଠୁ ନେଇଯାଅ ନା।
ହଁ, କୋଉଥିରୁ?
ଏଇ କଲର।
ପିଙ୍କ ନାଇଁ, ରେଡ୍ଟା ନେବା। ହେ ପିଙ୍କଟା ଭଲ ଦେଖାଯାଉଛି। ये रेड का है ना?
दो कलर है या रेड है?
नहीं, दो कलर। वो रेड है ये।
ସୋନା, ଧନ, ଆ। ଫାଇନାଲି ଆମର ଯାହା ନେବା ପାଇଁ ଆସିଥିଲୁ ନେଇଗଲୁ, ବଟ୍ ରୋଜ୍ ଗୋଟେ ନେବାର ଥିଲା, ରୋଜ୍ଟା ମିଳିଲାନି। ବଟମ୍ ରୋଜ୍ ଥିଲା, ବଟ୍ ବଟମ୍ ରୋଜ୍ର ଛୋଟ ଛୋଟଟା ନଥିଲା, ତ ତାଙ୍କୁ କହିଛୁ ନେକ୍ସଟ ଟାଇମ୍ ଆସିଲେ ନେବୁ। ଧନ, ରୋଡ଼କୁ ନେଇ ଏଇଟା ଆସେ।
उसके बाद फिर ये साइज आता है, ठीक है। इसमें दो कलर आते हैं और तीसरा आपका ये वाला आ जाता है। ये जो आपको इस वाले में।
ଗୋଟେ ଇଏ ନେବ, ବଡ଼ ବାଲା ଗୋଲାପ ନେବ ନା ଛୋଟ ବାଲା?
ମୋତେ ହେଇ 2 ଇଣ୍ଟୁ ଏଇଟା ଭଲ ଲାଗୁଥିଲା।
ଏଇଟା ନେବ, ଏଇ ଗଛଟା?
ସେ
बड़े में आता है, छोटे में नहीं।
ये दो कलर आता है क्या?
ଏଇଥିରେ ବି ଗୋଟେ କଲର୍ ଅଛି ନାଇଁ?
ଏଇଟା ନେଇଯାଅ ତାହେଲେ।
ये दो कलर।
ये लीफ थोड़ा खराब हो गया जैसा लग रहा है।
नहीं, खराब नहीं होगा। वो डाला हुआ सभी पे, सभी में देखो।
ये कुछ ऐसा ଦୋକାନକୁ ଚିକେନ୍ ନେଇକି ଯିବୁ ବୋଲି ରୋଜଟା ନେଇକି ଆସିଲୁ ନର୍ସରୀରୁ। ଆମର ଆର ରୋଜ୍ ଗୁଡ଼ା ସବୁ ଆକ୍ଚୁଆଲି ବଡ଼ ବଡ଼ ରୋଜ୍ ଥିଲା, ତ ମୁଁ କହିଲି ନାଇଁ, ଏଇଟା ଛୋଟ ରୋଜ୍ ଗୋଟେ ନେବି। ତ ଏଇଗୁଡ଼ା ସବୁ ବଢ଼ିବା ପାଇଁ ଆମେ କାଟି ଦେଇଛୁ, ଗ୍ରୋଥ୍ ଭଲ ହେବା ପାଇଁ। ନାଇଁ, ଓଦା ଅଛି ମାଟିଟା, ଯେଉଁ ଗ୍ରୋଥ୍ ହେବା ପାଇଁ ଭଲ ମାନେ ବଢ଼ିବ ବୋଲି କାଟି ଦେଇଛୁ ଏବେ ସବୁ ଗଛ ଗୁଡ଼ା। ଆଉ ଏଇ ମନି ପ୍ଲାଣ୍ଟଟା ନେଇକି ଆସିଲୁ। ଫ୍ରିଜ୍ ପାଣିଟା ଦେଉଛ ନା କ'ଣ? ଦେଖନ୍ତୁ, ନେଇକି ଆସ। ଦେଖନ୍ତୁ, ସୋନା ତାଙ୍କର ମନେ ମନେ କାଢ଼ିକି ଖାଇଲେଣି। ଚିକେନଟା ନା ଟେବୁଲ୍ ଉପରେ ରଖିଦେଇଛ, କିଚେନରେ ନ ରଖିକି। ଦେଖନ୍ତୁ, ଆସିକି ମୁଁ ସାଙ୍ଗେ ସାଙ୍ଗେ ଭାତ ପାଣି ବସେଇଦେଲି, ଜଲ୍ଦି ଟାଇମ୍ ହେଇଗଲାଣି ଖାଇବୁ ବୋଲି। ସମୋସା ଟେଷ୍ଟି। ଟେଷ୍ଟି।
ନାହିଁ, ବାବାକୁ।
ହୁଁ।
ବାବାକୁ ଅଛି ଯାଇକି।
ହେଇଗଲା ଆମର ଲଞ୍ଚ। ସେମାନେ ବାପା ପୁଅଙ୍କର ଭାତ, ଚିକେନ୍ ଆଉ କୋବି ଆଳୁ ଭଜା, ଆଉ ମୋର ହେଉଛି ପଖାଳ ଭାତ, କୋବି ଆଳୁ ଭଜା ଆଉ ଆଚାର। ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି ଖାଇଦେବା। ସୋନା ତ ପୁରା ଖୁସି ଚିକେନ୍ ଖାଇକି। ଧନ ଖୁସି, ବହୁତ ଖୁସି। ଚିକେନ୍ ତୁମର ଫେଭରାଇଟ୍ କି? ହଉ, ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି ଖାଇଦେବା ପଖାଳ ଭାତକୁ ଆଉ କୋବି ଭଜା। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଖିଆପିଆ ତ ସରିଗଲା, ସମସ୍ତେ ଶାନ୍ତିରେ ଖାଇଦେଲୁ। ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ପୁଣି ୱେଟ୍ କରିଥାନ୍ତୁ ଆମର ଆଉ ଗୋଟେ ବ୍ଲଗ୍କୁ। ସବୁବେଳେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। Bye bye.
Bye bye.